ହ୍ୟାଲୋ ଭାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମେ 17। ଆଜି ଏଇ ମେ 17ରେ ପୁରା ୱାର୍ଲଡରେ ପୁରା International Art of Giving Day celebration ହେଉଛି। ଏଇ ଯେଉଁ ଫିଲୋସଫିଟା ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ଓଡ଼ିଶାର ଆମର ଯେଉଁ କିଟ୍ କିସ୍ର ପ୍ରତିଷ୍ଠାତା, ସିଏ ଏଇ ଫିଲୋସଫିକୁ ସ୍ପ୍ରେଡ୍ କରୁଛନ୍ତି। ତ ଆଜିର ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ ଡେର ଗୋଟେ ମହତ୍ତ୍ୱ ଅଛି। ପ୍ରତିବର୍ଷ ଆମେ କିଛି କିଛି ଥିମ୍ ରଖିଥାଉ, କିନ୍ତୁ ଏଇ ବର୍ଷ ଯେଉଁ ଥିମ୍ଟା ଅଛି, ସେଇଟା ହେଉଛି ହେଲ୍ପ those help, ମାନେ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ଆମେ ସେମାନଙ୍କୁ ସାହାଯ୍ୟ କରିବା। ଏଇଟା ହେଉଛି ଗୋଟେ ଫିଲୋସଫିଟା ଯେଉଁଟାକି ସାମନ୍ତ ସାର୍ଙ୍କର। ଆଉ ଏଇ ଫିଲୋସଫିକୁ ନେଇକି ଆମେ ବି ତାର ଇନ୍ସପାୟାର ହେଇଛୁ। ଆଉ ଏଇ ଅବସରରେ ମୁଁ ବି କିଛି ଲୋକମାନଙ୍କୁ ଦେବାକୁ ଚାହେଁ। ଆଉ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ଡାଇରେକ୍ଟ ହେଲ୍ପ କରନ୍ତୁ ବା ଇନଡାଇରେକ୍ଟଲି ହେଲ୍ପ କରିଛନ୍ତି, ସେମାନଙ୍କୁ ମୁଁ କିଛି କିଛି ମୋର ତରଫରୁ ଯେଉଁ ଖୁସିଟା ସେମାନଙ୍କୁ ଦେବାକୁ ଚାହୁଁଛି। ତ ଚାଲନ୍ତୁ, ପ୍ରଥମେ ଆମେ ସେମାନଙ୍କ ପାଇଁ କିଛି ଜିନିଷ କିଣିବା। ଜିନିଷ କିଣିଲା ପରେ ଗୋଟେ ଜାଗାରେ ସଜେଇକି ସେମାନଙ୍କୁ ଦେବା। ତ ଯିବା ବର୍ତ୍ତମାନ ସେଇ ସବୁ ଜିନିଷ କିଣିବାକୁ। ଭାଇ, ମାନେ ସିଙ୍ଗଡ଼ା ସରିଗଲାଣି? ସିଙ୍ଗଡ଼ା ଅଛି, 10ଟା ହେଇଯିବ। ତାପରେ ସିଙ୍ଗଡ଼ା ଭାଇ, ତାପରେ 5 ଟଙ୍କା ମିଠା ଗୋଟେ 6 ଟଙ୍କା, ହଉ ଚଳିବ, କିନ୍ତୁ ପ୍ୟାକେଟ୍ 10ଟା ଦେବେ, 10ଟା ଅଲଗା ଅଲଗା କରିକି। ତ ବର୍ତ୍ତମାନ ଆମେ ମିଠାଟା ଧରି ସାରିଲୁଣି। ତ ଦେଖିବା ଆହୁରି କ'ଣ ଆଗକୁ ଯିବା, ଆହୁରି କ'ଣ ସବୁ ପସିବୁଲ୍ ହେବ ସେସବୁ ଧରିବା। ଆଉ ବର୍ତ୍ତମାନ ଆମର ଲୋଗୋ ଆଉ ଏଇ ଯେଉଁ ଏଇଟା ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଏଇ ଯେଉଁ ଷ୍ଟିକରଟାକୁ ନେଇକି ଏଇଟା କରିବୁ। ତ ଯିବା ବର୍ତ୍ତମାନ। ବର୍ତ୍ତମାନ ଏଇ ଦୋକାନରୁ କିଛି ଆମେ ଫଳ ନେବା। ତ କୋଉଟା ନେବା? ଏଇ ସବୁ କେତେ କ'ଣ ରହୁଛି ଭାଇ?
240, 220, 180।
ଆମକୁ ଓଡ଼ିଆ ବୁଝିପାରୁଛ ତ? 10ଟା ଦରକାର ଆମକୁ, ହେଲା? ହଁ, ହେଲା, 10ଟା ଦରକାର। 10ଟା ଗଣି ଗଣିକି ଛୋଟ ଛୋଟ କରିକି ଦେବେ 10ଟା। ଜାଗା ହବନି ନହେଲେ ଆମର। ବଡ଼ ଦେବେନି, ଛୋଟ ଛୋଟ 10ଟା ହେଲା। ଆମର ତ ପ୍ୟାକେଟଟା ବହୁତ ଛୋଟ ଅଛି, ତ ସେଇଥିପାଇଁ ଛୋଟ 10ଟା ରଖିଛୁ। ତ ବର୍ତ୍ତମାନ କିଣୁଛୁ, ଫଳ କିଣୁଛୁ କିଛି, ଆପଲ୍ କିଣିବୁ, ଆହୁରି କଦଳୀ ଗୋଟେ ଗୋଟେ କିଣିବୁ। ତାପରେ ଆମେ ପ୍ୟାକେଟରେ ମିଶେଇବୁ। ଦେଖିବା କେମିତି କ'ଣ ଲାଗୁଛି। ତ ବର୍ତ୍ତମାନ ହେଉଛି। ଚିଲି କରିଦିଅ। ତୁମେ ଆସ ସାର୍, ଏଇ ପାଖରେ ଆସ, କାଟିବାଟା ଦେଖାଅ ଟିକେ, ଏସବୁ ଚିରିବାଟା ଟିକେ ଦେଖାଅ। ଉଲ୍ଟା ହେଇଗଲା।
ହବ, ଯୁଆଡ଼େ ବି ଥାଉ।
ବାସ୍, ଏମିତି ଗୋଟେ ପ୍ୟାକେଟଟା ରହିବ। ପ୍ୟାକେଟଟା ରହିଲା ପରେ ଆପଲ୍ ଗୋଟେ, କଦଳୀ ଗୋଟେ ରହିଲା, ତା ସହିତ ଆମର ଯେଉଁ କୁଟି ଗୋଟେ ରହିଲା, ପୁରା ରେଡ଼ି ହେଇକି ଅଛି ବର୍ତ୍ତମାନ। ଆଉ ଗୋଟେ ସେମିତି କର। ବର୍ତ୍ତମାନ ଆମର ଯେଉଁ ପୁଡ଼ିଆଟା ବନ୍ଧା ସରିଛି, ଆଉ ଆପଣମାନେ ଦେଖିପାରୁଥିବେ ଆମେ ଛୋଟ ଛୋଟ ଲୋଗୋ ବି ଲଗେଇ ଦେଇଛୁ। ଆଉ ଏଇ ଯେଉଁ ପୁଡ଼ିଆ ସବୁ ଆଜି ଆର୍ଟ ଅଫ୍ ଗିଭିଂରେ ଯେଉଁମାନେ ଆମକୁ ପୂର୍ବରୁ ହେଲ୍ପ କରିଛନ୍ତି, ଇନଡାଇରେକ୍ଟଲି ହଉ ବା ଡାଇରେକ୍ଟଲି, ସେମାନଙ୍କୁ ଏଇସବୁ ଖାଇବା ପୁଡ଼ିଆ ଦେବୁ। ତ ଦେଖିବୁ ସେମାନେ କେତେ ଖୁସି ହେଉଛନ୍ତି ଆମେ ଦେଲା ପରେ, କାରଣ ସବୁବେଳେ ଆମେ ଅନ୍ୟମାନଙ୍କର ହେଲ୍ପ ନେଉ। ଆଜି ଚାହିଁଛୁ ମୁଁ ଆଉ ମୋର ଯେଉଁ ସାଙ୍ଗମାନେ ମିଶିକି ଏଇସବୁ ଗୋଟେ ପ୍ରୟାସ କରିଛୁ, ଆଉ ସେଥିପାଇଁ ମାନେ ବନେଇ ଦେଇଛୁ 10ଟା ପୁଡ଼ିଆ। ସେ ପୁଡ଼ିଆମାନଙ୍କୁ ନେଇକି ଆମେ ଲୋକମାନଙ୍କୁ ଦେବୁ। ତ ଆପଣମାନେ ଦେଖିପାରୁଥିବେ କେତେ କ'ଣ ପୁଡ଼ିଆ ହେଇକି ଅଛି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସିଯାଇଛୁ, ସବୁ ଜିନିଷ କିଣିକି ସଜେଇ ସାରିଛୁ। ଆଉ ସଜେଇଲା ପରେ ମୁଁ ବ୍ୟାଗରେ ଧରିଛି, ଆପଣମାନେ ଦେଖିପାରୁଥିବେ। ଏମିତିକା ପ୍ୟାକେଟ୍ ସବୁ କରିଛୁ। ଆଉ ଏଇ ସବୁ ପ୍ୟାକେଟ୍ ସବୁ ଆମକୁ ଯିଏ ହେଲ୍ପ କରିଛନ୍ତି ଆଗରୁ, ଡାଇରେକ୍ଟଲି ବା ଇନଡାଇରେକ୍ଟଲି ହଉ, ସେମାନଙ୍କୁ ଆମେ ଏଇ ସବୁ ପ୍ୟାକେଟ୍ ଦେବୁ। ଆଉ ସେମାନଙ୍କ ଆମେ ଯେଉଁ ପ୍ୟାକେଟଟା ଦେଲା ପରେ, ଯେଉଁ ଖାଇବା ଜିନିଷ ଦେଲା ପରେ ସେମାନେ କେତେ ଖୁସି ହେଲେ, ସେଇଟାକୁ ଆମେ କ୍ୟାମେରାରେ ରେକର୍ଡ଼ କରିବୁ। ତ ଆପଣମାନେ ଦେଖିକି କହିବେ କେମିତି ଲାଗିଲା। ଆପଣମାନେ ବି କମେଣ୍ଟ କରିକି କହିବେ ଆପଣମାନେ କେଉଁ କେଉଁ ଜାଗାରୁ ହେଲ୍ପ କରୁଛନ୍ତି ଆଉ କେଉଁ କେଉଁ ଜାଗାରୁ ସବୁ ମାନେ ଆର୍ଟ ଅଫ୍ ଗିଭିଂ ସେଲିବ୍ରେସନ୍ କରୁଛନ୍ତି, ସେଇ ସବୁ ଜଣାଇବେ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଅନ୍ୟମାନଙ୍କୁ ସାହାଯ୍ୟ କରିବା।
ଏଇଠି ରିକ୍ସାରେ ଜଣେ ଶୋଇছে।
ଶୋଇଛି
ବାଲା
କୋଉଠି କି?
ସେଇଠି ସେ ବାଇକ୍ ବାଲା ଅଛି ସେଠି।
ତା ପଛକାନି?
ହଁ।
ସେ ଏଇ ଗାଡ଼ିଟା, ସେ ଇଲେକ୍ଟ୍ରିକ୍ ଗାଡ଼ି?
ନାଇଁ, ସେ ରିକ୍ସା ବାଲା ଦେଖୁଛୁ ନା।
ହଁ, ଚଳିବ, ଚାଲେ। ଏଇଠି ବୁଲେଇ ଦଉଛି ହେଲା ଗାଡ଼ି। ଏ ଟର୍ଲି ରିକ୍ସାରେ ଶୋଇଛି ନା?
ହଁ।
ହେଁ।
ହଁ।
ବଢ଼ିଆ ହବ।
ଟର୍ଲି ରିକ୍ସା ନା?
ହେଁ?
ଛୋଟା ରିକ୍ସାଟା।
ହଇ ବା, ଏଇଠି ରଖିଦଉଛି ଗାଡ଼ି।
ଚାଲୁଛନ୍ତି ନା?
ହଁ, ରେଡ଼ି। ହଁ, ବର୍ତ୍ତମାନ ଆମ ସାମ୍ନାରେ ଜଣେ ଲୋକ ଅଛନ୍ତି, ସେ ଶୋଇଛନ୍ତି ରିକ୍ସାରେ। ତ ଚାହୁଁଛୁ ଆଙ୍କୁ ହେଲ୍ପ କରିବୁ। ହଁ, ଦେଖିବା ଏଇ ଲୋକଟା ଉଠୁଛନ୍ତି ନା ନାହିଁ, କେମିତି କ'ଣ ଶୋଇଛନ୍ତି। ନମସ୍କାର, ଖାଇଛ ନା ନାହିଁ? ଖାଇଛ? ଆଜି ବେପାର ହେଇନି? ହେଇଥିଲା। ମୁଁ ଗୋଟେ ଆପଣଙ୍କୁ କୋଶ୍ଚିନ୍ କରିବି, ହେଲା? କୋଶ୍ଚିନ୍ ଯଦି ଆନ୍ସର୍ ଦେବେ ତାହେଲେ ଗୋଟେ ଗିଫ୍ଟ ଦେବି, ହେଲା? ହବ ତ? କହିପାରିବେ? ଆମର ଯେମିତି ଅଛି ସ୍ୱାଧୀନତା ଦିବସ, ଆଉ ମଦର୍ସ ଡେ, ଫାଦର୍ସ ଡେ, ଆଉ ବିଶ୍ୱ ପରିବେଶ ଦିବସ ଅଛି ଏମିତି, ଆଜି କେଉଁ ଦିବସ ପାଳନ କରୁଛନ୍ତି କହିଲେ? ଜାଣିଛନ୍ତି? ଜାଣିନାହାନ୍ତି? ଓହୋ, ହଉ, ଜାଣିନାହାନ୍ତି ହେଲେ ବି ଆପଣଙ୍କୁ ଆମେ ମୋ ତରଫରୁ ଆଜି ହେଉଛି ଆମେ ଗୋଟେ ସେଲିବ୍ରେସନ୍ କରୁଛୁ ଗୋଟେ ଆର୍ଟ ଅଫ୍ ଗିଭିଂ, ହଁ, ଯେଉଁଟାକି ଦେବାର କଳା, ମାନେ ଯାହା ପାଖେ ଟିକେ ଅଛି ପଇସା ପତ୍ର କି କ'ଣ ଗୋଟେ ଅଛି, ତାହେଲେ ଅନ୍ୟମାନଙ୍କୁ ଦେବା ଦିନଟା ଆଜି। ହଁ, ତେଣୁକରି ଆପଣ କହିନାହାନ୍ତି, ତା ସତ୍ତ୍ୱେ ବି ଆମେ ଆପଣଙ୍କୁ ଏଇଟା ଗୋଟେ ଦେଉଛୁ ଖାଇବା ଜିନିଷ। ହଁ, ଆଉ ଖୁସି ତ ଆପଣମାନେ? ହଁ, ହଉ ଭାଇ, ଆମର ଆଜି ଆମର ଫାର୍ଷ୍ଟ ଡେରେ ଭାଇଙ୍କୁ ଆମେ ପ୍ରଥମେ ସାହାଯ୍ୟ କଲୁ। କେମିତି ଲାଗିଲା ଆପଣଙ୍କୁ? ହଉ, ହଁ, ହଉ, thank you. ତ ବର୍ତ୍ତମାନ ଯିବା ଆଉ ଅନ୍ୟ ପାଖକୁ। ଏଇଟା ଥିଲା ଭାଇଙ୍କୁ ଆମେ ପ୍ରଥମେ ସାହାଯ୍ୟ କଲୁ। ବର୍ତ୍ତମାନ ଆମ ସାମ୍ନାରେ ଆଉ ଜଣେ ବୁଢ଼ା ଲୋକ ଅଛନ୍ତି, ତ ତାଙ୍କୁ ଚାହିଁବୁ ତାଙ୍କୁ ହେଲ୍ପ କରିବା ପାଇଁ। ହଁ, ରେଡ଼ି କର ତୁ। ତ ସେ ବୁଢ଼ା ଲୋକ ଅଛନ୍ତି ଆମ ପାଖକୁ। ମଉସା, ରୁହ ରୁହ ରୁହ, କ'ଣ ଧରିଲେ?
ପାଣି।
ଓହୋ, ଆମେ ଆପଣଙ୍କ ପାଇଁ କିଛି ଖାଇବା ନେଇ ଆସିଛୁ, ହେଲା? ହଁ।
ଜୟ ଜଗନ୍ନାଥ।
ହଉ, thank you. କୋଉଠି ଯାଉଛନ୍ତି?
ବର୍ଷାକୁ।
ଓହୋ, ବାହାରେ ହିଁ ରହୁଛନ୍ତି?
ଆଁ?
ଘର ଆପଣଙ୍କର ଅଛି ଏଇଠି?
ନାଇଁ, ସେ ଭେଣ୍ଡି ଜମି ପଛ ପଟେ ବା ରହିଛି।
ଓହୋ, ହଉ, ହଁ, ଚାଲନ୍ତୁ। ହଁ।
ପକେଇକି ରହିଛି ବା ଆଉ।
ଓହୋ, ହଉ, ଠିକ ଅଛି। ତ ସେକେଣ୍ଡ ଥର ଆମେ ବୁଢ଼ା ମଉସାଙ୍କୁ ପାଇଲୁ। ତ ଦେଖିଲୁ ଆମେ ଜଜ୍ କଲା ପରେ ମଉସା ମାନେ କେମିତି ଚାଲୁଛନ୍ତି ଦେଖନ୍ତୁ, ଦୁଇଟା ବୋତଲରେ, ଦୁଇଟା ମଗରେ ପାଣି ଧରିକି ଚାଲୁଛନ୍ତି। ତ ଆମେ ସେଇଥିପାଇଁ ଡିସାଇଡ଼୍ କଲୁ ତାଙ୍କୁ ଦେବୁ ବୋଲିକି। ଏଠି ପୁଲିସ ଅଛନ୍ତି, ଏଟା ଟ୍ରାଫିକ୍ ପୁଲିସ, ଏ ଟ୍ରାଫିକ୍ ପୁଲିସ ସେଇଠି ଅଛି ନାଇଁ? ହେଁ, ଯିବା? ହେଁ, ତାକୁ ଦେବା ହେଲା। ବର୍ତ୍ତମାନ ଆମ ସାମ୍ନାରେ ଜଣେ ଟ୍ରାଫିକ୍ ଭାଇଟା ଅଛନ୍ତି, ତ କୋସିସ କରିବୁ ତାଙ୍କୁ ଦେବା ପାଇଁ। ଆଉ ଟ୍ରାଫିକ୍ ଭାଇକୁ ସାର୍, ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଅଛି ସାର୍, ଏଇଟା ଆମ ତରଫରୁ। ହଉ, thank you. ତ ପୁଲିସ ଭାଇ ଆମର ଗିଫ୍ଟଟାକୁ ରିସିଭ୍ କଲେ, ଖୁସି ଲାଗିଲା, କାରଣ ସେମାନେ ବି ଆମକୁ ସାହାଯ୍ୟ କରୁଛନ୍ତି, ଏମିତି ରାସ୍ତାରେ ଜଗୁଛନ୍ତି, ଏମିତି ମାନେ କିଛି ତ ସାହାଯ୍ୟ କରୁଛନ୍ତି, କିଛି ନାହିଁ ବହୁତ କିଛି ସାହାଯ୍ୟ କରୁଛନ୍ତି। କାରଣ ସେମାନେ ଟ୍ରାଫିକ୍ ସମ୍ଭାଳୁଛନ୍ତି ବୋଲି ଆମେ ମାନେ ବିନା କୌଣସି ଦୁର୍ଘଟଣାରେ ଆମେ ଯାଇପାରୁଛୁ। ତ ବର୍ତ୍ତମାନ ଆମ ସାମ୍ନାରେ ଦୁଇ ଜଣ ଟ୍ରାଫିକ୍ ପୁଲିସ ଆଉ ଜଣେ ପୁଲିସ ଅଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରିବା। ତ ଦେଖିବା, ସେମାନଙ୍କ ପାଖକୁ ଯିବା, ତାପରେ କହିବା ଯେ ଆପଣମାନଙ୍କ ପାଇଁ କିଛି ସରପ୍ରାଇଜ୍ ଗିଫ୍ଟ ଅଛି। ତ ସେମାନେ କେମିତି କ'ଣ ହେବେ। ସାର୍, ଆପଣଙ୍କ ପାଇଁ ମୋ ତରଫରୁ ଗୋଟେ ଛୋଟିଆ ସ୍ମଲ୍ ଗିଫ୍ଟ ଅଛି, ତ ରଖନ୍ତୁ। ଆଉ ସାର୍ଙ୍କ ପାଇଁ ବି, ସାର୍ ଆପଣଙ୍କ ପାଇଁ ବି ମୋ ତରଫରୁ। ସାର୍, ଆଜି ଆମେ Art of Giving Day celebration କରୁଛୁ। ଆମର ଯେଉଁ ଅଚ୍ୟୁତ ସାର୍ ଅଛନ୍ତି, ଫାଉଣ୍ଡର ସାର୍, ତାଙ୍କ ଦ୍ୱାରା ଗୋଟେ ଫିଲୋସଫି ଜାରି ହେଇଛି ଆର୍ଟ ଅଫ୍ ଗିଭିଂ। ଆଜ୍ଞା, thank you, thank you sir. ଯେହେତୁ ଆପଣମାନେ ଆମକୁ ସବୁବେଳେ ସାହାଯ୍ୟ କରୁଛନ୍ତି ନା, ସେଇଥିପାଇଁ ଆଜି ଗୋଟେ ଦିନ ଆପଣମାନଙ୍କୁ ସାହାଯ୍ୟ କରୁଛୁ। ଆଉ ଓକେ, କେମିତି ଲାଗିଲା ସାର୍? ହଉ, thank you. ତୁ ଗୋଟେ କାମ କରେ, ମୁଁ ସେପଟରୁ ବୁଲେଇକି ଆଣୁଛି, ଛୁଆକୁ ଦେଉଛି, ହେଲା? ହେଲା, ହଉ। ଇଏ ତମ ଛୁଆ? ତମ ଛୁଆ? ରୁହ, ହଁ, ମୁଁ ତମକୁ ଖାଇବାକୁ ଦଉଛି। ହଁ, ହେଲା। ସିଏ ବି, ଇଏ ବି, ଇଏ ବି। ହେଁ, ଆସେ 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 ଆସେ। ଛୁଆମାନଙ୍କୁ ଦଉଛି, ଛୁଆମାନଙ୍କୁ।
ଅଛି ସେଠି ଗୋଟେ ଦେ। ଇଏ ବି ତ ଛୁଆ ଅଛି, ଖାଇଲେ ଛୁଆ। ଇଏ ବି ଛୁଆ ଅଛି।
ସିଏ କେମିତି ଖାଇବ ଯେ?
ଖାଇବ।
ହଁ।
ସେଠି ବସିଲୁ, ତିନିଟା ଚାରିଟା ଅଛି ଯେ।
ଆଙ୍କୁ ପ୍ରଥମେ ଦିଏ।
ହଁ, ଲେଲା, ଆମକୁ ଦେ ନାହିଁ, ଲେ ତ ଲେ। ଆମକୁ ଦେ।
ତୁ ଗୋଟେ ନେ।
ଆମକୁ ଗୋଟେ ଦେ ନାହିଁ। ଏ ମଉସା।
ମୁଁ ମଉସା, ଇଏ ମଉସା ଡାକୁଛି ମତେ। ନେ। ଆଉ ନାହିଁ, ଖତମ ହେଇଗଲା। ଏଇ ମଉସାଙ୍କୁ ଦେଇଦିଅ ଗୋଟେ। ନାଇଁ ନାଇଁ, ଆଉ ନାଇଁ, ସରିଗଲା। ନାଇଁ, ସରିଗଲାଣି ଆଉ।
एक दे।
नहीं, खत्म हो गया सब। नहीं, खत्म हो गया, कुछ भी नहीं।
100 रुपए दे।
ऐसे कैसे? हम आज सिर्फ हेल्प कर रहे हैं, किसी को पैसा नहीं दे रहे हम। नहीं।
तो हम बच्चों के लिए मतलब सब बच्चों के लिए हम ऐसे खाना दे रहे हैं आज, और कुछ नहीं
उसको दिया बोले अरे भाई को पैसा।
है।
तू पैसा दिया?
नहीं। ତ ଯିବା। ତ ବହୁତ ବଢ଼ିଆ ଲାଗିଲା। ସେମାନେ ଜଣକୁ ଦେଲା ପରେ ସେମାନେ ବହୁତ ଗୁଡ଼େ ଆସିକି ମାନେ ଖାଇବା ଆସିକି ନେଇଗଲେ ଆମ ପାଖରୁ। ତ ଏବେ ବର୍ତ୍ତମାନ ଆମେ ଯିବା, ଏପଟରୁ ହିଁ ପଳେଇବା।